ଆଜ୍ଞା ନମସ୍କାର, ମୁଁ ସମୀର ତ୍ରିପାଠୀ। ଲାଡ ଗୋଟେ ସିନେମା, ଯିଏକି ମାଟିର ମଣିଷ। ମାଟିର ମଣିଷ ଯେତେବେଳେ ନାମକରଣ କରାଯାଇଛି, ସେ ନିହାତି ଭାବରେ ପରିବେଶର ସୁରକ୍ଷା କଥା ଚିନ୍ତା କରିଛି। ଲାଡ ଗୋଟେ ଏମିତି ସିନେମା, ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ସୁନ୍ଦର ବାର୍ତ୍ତା ଦେବ ଯେ ଆଜିକା ଡେଟ୍ରେ ଆମେ ଯେଉଁ ଚିନ୍ତା କରୁଛେ ଯେ ଆମେ ଯାହା ଆମର ଉପକରଣ ତାକୁ ନଷ୍ଟ କଲା ପରେ ଆମେ ଫୋପାଡ଼ି ଦେଉଛେ, ପରିବେଶକୁ ନଷ୍ଟ କରୁଛେ। ପରିବେଶକୁ ନଷ୍ଟ କରିବାନି, ବୃକ୍ଷଲତାକୁ ବଞ୍ଚେଇବା, ଏଇସବୁ କଥାକୁ ଧ୍ୟାନ ଦେଇଛି, ଯୋଉଟାକି ସିନେମା ମାଧ୍ୟମରେ ଆପଣ ଦେଖିବେ ଲାଡ ଯେତେବେଳେ ପ୍ରେକ୍ଷାଳୟକୁ ଆସିବ।
ତ ଆପଣଙ୍କର ଏ ଅଭିଯାନ କଣ୍ଟିନ୍ୟୁ କରିବ, ଏଇ ସାଫ ସଫାଇ ଯୋଉ ସ୍ୱଚ୍ଛ ଭାରତ ଅଭିଯାନରେ ଲାଗି ପଡିଛି ଟିମ୍ ପୁରା total?
ନିହାତି ଅଭିଯାନ କଣ୍ଟିନ୍ୟୁ କରିବ। କାହିଁକି କଣ୍ଟିନ୍ୟୁ କରିବ? ଦେଖନ୍ତୁ, ସିନେମା ମାଧ୍ୟମରେ ଯେତେବେଳେ ଦେଖାଇଛି, ସିନେମା ଯେତେ ଦିନ ବଞ୍ଚିଥିବ ଲୋକମାନେ ସେତେ ଦିନ ପର୍ଯ୍ୟନ୍ତ ଦେଖୁଥିବେ ଏଇ କଥା ଗୁଡାକ। ନିହାତି ଭାବରେ ସୁନ୍ଦର ବାର୍ତ୍ତା ଦେବ। ଆଉ ମୁଁ କହିବି, କାହିଁକିନା ଯେତେବେଳେ ପ୍ରକୃତି ରାଣୀର ପ୍ରାକୃତିକ ଦୃଶ୍ୟକୁ କବିମାନେ ଯେତେବେଳେ ସୁନ୍ଦର ଭାବରେ ଲେଖିଦିଅନ୍ତି, ଆମେ ପଢିକି ମନ୍ତ୍ର ମାନେ ଏତେ ସୁନ୍ଦର ଭାବରେ ଭାବ ବିହ୍ୱଳ ହେଇଯାଉ। ସେ କଥାକୁ ଯେତେବେଳେ ସିନେମା ମାଧ୍ୟମରେ ଦେଖାଯିବ, ପରିବେଶ ସୁନ୍ଦର ହବ, କାହାକୁ ବା ଭଲ ନ ଲାଗିବ? ଯେମିତି ମତେ ଭଲ ଲାଗୁଛି, ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ।
ସାର୍, ଏଇଟା ନିଆରା ପ୍ରୟାସ ନୁହଁ କି?
ନିଆରା ପ୍ରୟାସ। ସମସ୍ତେ ସବୁ ଢଙ୍ଗର ସିନେମା କରନ୍ତି, ଏ ଗୋଟେ ଭିନ୍ନ ଢଙ୍ଗର ସିନେମା। ଶୁଭମ ବାବୁ ଗୋଟେ ସୁନ୍ଦର ପଦକ୍ଷେପ ନେଇଛନ୍ତି। ସମସ୍ତେ ସିନେମା କରନ୍ତି, ଟଙ୍କା ଖର୍ଚ୍ଚ କରନ୍ତି, କିନ୍ତୁ ସେ ଭିତରେ କିଛି ମେସେଜ ଥାଏ। କିନ୍ତୁ ଇଏ ଗୋଟେ ଭିନ୍ନ ରକମର ମେସେଜ। ଜଙ୍ଗଲକୁ ସୁରକ୍ଷା କରିବା, ପରିବେଶକୁ ସୁରକ୍ଷା କରିବା, ମଣିଷ ମଣିଷକୁ ଭଲ ପାଇବା। ଗୋଟେ ମାଟିର ମଣିଷ କେତେବେଳେ ମାଟିର ମଣିଷ ବୋଲି କୁହାଯାଏ? ଯେତେବେଳେ ମାଟିରୁ ସେ, କାହିଁକିନା ମାଟିରୁ ହିଁ ଜନ୍ମ ନେଇ ସେ ମାଟିରେ ହିଁ ଚାଲିଯାଏ, ସେଇଥିପାଇଁ ମାଟିର ମଣିଷ କୁହାଯାଏ।
ଆଉ ଆପଣ ଯୋଉମାନେ ପ୍ରଦୂଷିତ କରୁଛନ୍ତି ଆଉ ଯୋଉମାନେ ଆପଣମାନେ ତାକୁ ଆଜି ସଫା କରିବାକୁ ଲାଗିଛନ୍ତି, ତା ପାଇଁ କଣ କହିବେ ଯୋଉମାନେ କରୁଛନ୍ତି ପ୍ରଦୂଷିତ?
ହଁ, ମୁଁ ଯେଉଁମାନେ ପ୍ରଦୂଷିତ କରୁଛନ୍ତି ତ କରିବା କଥା ନୁହଁ, ଆଉ ବୋଧହୁଏ ସେମାନଙ୍କର ଜ୍ଞାନର ଅଭାବ, ସେମାନେ ସଚେତନ ହେବା ଉଚିତ। ଏଇ ଯୋଉ ଲାଡ ସିନେମା ମାଧ୍ୟମରେ ହଉ କିମ୍ବା ଆପଣମାନଙ୍କର ଏଇ ଯୋଉ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ହଉ, ସେମାନେ ଯେତେବେଳେ ଦେଖିବେ, ଜାଣିବେ ଯେ ପ୍ରକୃତରେ ପରିବେଶକୁ ସୁରକ୍ଷା କରିବା ଉଚିତ, ତାକୁ ନଷ୍ଟ କରିବା ଉଚିତ ନୁହଁ, ଆମର ଅଧିକାର ନାହିଁ। ଆଉ ଆମର ଟିମ୍, ଲାଡ ସିନେମା ଟିମ୍, ଶୁଭ ବାବୁଙ୍କୁ ଯେଉଁମାନେ ସବୁ ଭଲ ପାଆନ୍ତି, ଆମ ସନ୍ତୋଷ ବାବୁ ଡିରେକ୍ସନରେ ଅଛନ୍ତି, ଏମାନଙ୍କୁ ନେଇକି ଯୋଉ ଏ ଟିମ୍ ଗଠନ ହେଇଛି, ସେମାନେ ସୁନ୍ଦର ଚିନ୍ତା କଲେ ଯେ ଆମେ ଦୁନିଆ ଲୋକ ଦୁନିଆ ଢଙ୍ଗର ଆଡଭର୍ଟାଇଜ କରନ୍ତି, ଇଏ ଗୋଟେ ସୁନ୍ଦର ଆଡଭର୍ଟାଇଜ। ଇଏ ଆଡଭର୍ଟାଇଜ ତ କୁହାଯିବନି।
ଏଇଟା ଲାଡ ସିନେମାର ଗୋଟେ ଷ୍ଟ୍ରାଟେଜି ବୋଲି କହିବା ନା ପ୍ରକୃତିକୁ ଭଲ ପାଉଛନ୍ତି ବୋଲି?
ପ୍ରକୃତିକୁ ଭଲ ପାଉଥିବା ମଣିଷ ହିଁ ଏଇ ପଦକ୍ଷେପ ନିଏ, ନୁହଁ କି? ଆମେ ଯେମିତି ମାକୁ ଭଲ ପାଉ, ମାଙ୍କୁ ଆମେ ଗୋଟେ ଭିନ୍ନ ସବୁ ଜାଗାରେ ଆମେ ଭଲ ପାଉ, ତା ପାଇଁ ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ହଉ। ସେମିତି ଇଏ ଗୋଟେ ମାଟିର କଥା, ମାର କଥା, ସେ ମାର କଥାକୁ ସୁନ୍ଦର ଭାବରେ
ଲାଡ ସିନେମା ଟିମ୍ ତରଫରୁ କଣ ରହିବ ଆମ ଦର୍ଶକଙ୍କ ପାଇଁ ମେସେଜ?
ଦେ ଆପଣମାନେ ସମସ୍ତେ ପ୍ରେକ୍ଷାଳୟକୁ ଆସିବେ। ଡିସେମ୍ବରରେ ଆସିବ ଲାଡ ସିନେମା। ଗୋଟେ ସୁନ୍ଦର ନାମକରଣ। ଆପଣମାନେ ନାଁକୁ ଲାଡ ନାଁ ଶୁଣିକି ଆମେ ବୁଝିପାରୁନଥିବେ ଯେ ଲାଡ ମାନେ କଣ, what this mean by ଲାଡ। ଇଏ ଗୋଟେ ମାଟିର ମଣିଷର କାହାଣୀ, ପ୍ରକୃତି ସହିତ କେମିତି ବଞ୍ଚିକି ରହିଛି ମଣିଷ, ଆଉ ସେଇ ସିନେମା ମାଧ୍ୟମରେ ଆପଣ ଦେଖିବେ ଲାଡ। ଜୟ ଜଗନ୍ନାଥ।